Hello my beautiful viewers, welcome back to my channel Canny Max Star. I hope you are doing well. Welcome back to another vlog. So ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ କେଉଁଝର। ଆପଣ ଜାଣିଥିବେ Keonjhar is famous for what? ମା ତାରିଣୀ। ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଉଛୁ ଘଟଗାଁ ତାରିଣୀରେ। ଗାଡ଼ି ସବୁ ପାର୍କ କରିକି ଏବେ ଆମେ ବାହାରି ପଡ଼ୁଛୁ ମନ୍ଦିର ଭିତରକୁ। ଏଇଟା ପାର୍କିଂ ପଛପଟ ରାସ୍ତା। ଏଇଠି ତ ନଡ଼ିଆ ବହୁତ ଫେମସ୍, ଆପଣମାନେ ଜାଣିଥିବେ। ଏଠି ନଡ଼ିଆ କତା ମେ ବି ତିଆରି ହେଉଛି। ଆଣ୍ଡ ଏଇଠି ମିମିର ଅଫସୋସ, ସେ କାହିଁ ଶାଢ଼ୀ ପିନ୍ଧିଗଲା, ସମସ୍ତେ ଡ୍ରେସ୍ ପିନ୍ଧନ୍ତି, ସେ ବି ଡ୍ରେସ୍ ପିନ୍ଧିଥାନ୍ତା। ଏନିୱେସ୍, ଆମେ ତ ଆସିଗଲେ ଆଗକୁ। ଏଇଟା ପଶିଲା ପରେ କିଛିଟା ମନ୍ଦିର ଏଇଠି ବି ଅଛି, ବଟ୍ ମେନ୍ ମନ୍ଦିର ହେଉଛନ୍ତି ମା ଘଟଗାଁ ତାରିଣୀଙ୍କ ମନ୍ଦିର, ଯେଉଁଟାକି ଏଇଟା। ପିଲାବେଳେ ତ ମୁଁ ବହୁତ ଥର ଆସିଥିଲି, ବଟ୍ ବହୁତ ବର୍ଷ ପରେ ପୁଣି ଥରେ ମୁଁ ଆଜି ଆସିଛି। ଆଣ୍ଡ ସମସ୍ତେ ଆମେ ଫ୍ୟାମିଲି ଆସିଛୁ, ଇନକ୍ଲୁଡ଼ିଂ ଡାଡ଼ି। ଡାଡ଼ି ୟୁଜୁଆଲି ଟିକେ ଟ୍ରାଭେଲ୍ କରିବା ପରେ ନଥାନ୍ତି, ବଟ୍ ଆମେ ତାଙ୍କୁ ବହୁତ ଭଲ ଭାବରେ ମନେଇକି ଆଣିଥିଲୁ ଆଣ୍ଡ ସମସ୍ତେ ବି ଆସିଥିଲୁ। ତ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଟାଇପ୍ର ହେଇଗଲା, ଏଇଟା ସବୁବେଳେ ଦରକାର। ସୋ ଗାଇସ୍, ଚାଲନ୍ତୁ ଆଗକୁ ବଢ଼ିବା। ଏବେ ତ ସବୁ କିଣା ହେଇଗଲା ଭୋଗ ରାଗ। ବେସିକାଲି ହେଉଛି ଚୁଡ଼ି ଆଉ ନଡ଼ିଆଟା ମେନ୍ ଆମ ମାମାମାନଙ୍କର। ବହୁତ ସୁନ୍ଦର ଦର୍ଶନ, ବହୁତ ସମୟ ଦର୍ଶନ ପରେ ଏଠି ମୋ ବିବିର ଚୁଡ଼ି ଗଣତି ଚାଲିଛି। ଆଉ ଏଠି ଏମାନେ କଥା ହେଉଛନ୍ତି କାହାକୁ କ'ଣ ଦିଆହେବ, ସେଇଟା ତ ବେଶୀ ଇମ୍ପୋର୍ଟାଣ୍ଟ କଥାଟା ନା ଜିନିଷଟା। ତ ବହୁତ ସୁନ୍ଦର ଦର୍ଶନ ହେଲା ମାଆଙ୍କର ଆଣ୍ଡ ମୁଁ ବହୁତ ଖୁସି। It was a blissful day. ମନ୍ଦିର ଚାରିପଟେ ଏବେ ଏମିତି ସଜା ହେଇଯାଇଛି, ଏମିତି ପାର୍କ ଟାଇପ୍ର କରାହେଇଛି। ପାର୍କ ତ ନୁହଁ, ବଟ୍ ସୁନ୍ଦର ଦେଖାଯିବା ପାଇଁ। ଆଗରୁ ଯେଉଁଟା ନଥିଲା, ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି। ଏବେ ଚାଲନ୍ତୁ ଆମେ ବାହାରି ପଡ଼ିବୁ ସାନ ଘାଗରା ଯିବା ପାଇଁ। ସାନ ଘାଗରାଟି ଆମର ଆଜି ଭୋଜି କରୁଛୁ ଆମେ। ସୋ ଚାଲନ୍ତୁ ଦେଖିବା ଭୋଜି ଭାତଟା କେମିତି ହେଉଛି ଆଉ କେମିତି ଷ୍ଟାର୍ଟ ହେଉଛି। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ସାନ ଘାଗରାଠି। ଆଣ୍ଡ ମୁଁ ଅଲରେଡ଼ି ଛୋଟବେଳେ ଆସିଥିଲି, ବଟ୍ ଭୋଜି ତ ଆମେ କରିନଥିଲୁ। ୟା ଭିତର ବହୁତ ପିସଫୁଲ୍ ଥିଲା, ବହୁତ ଶାନ୍ତ ଶାନ୍ତ ମାହୋଲ ଥିଲା ଆଣ୍ଡ ଜଙ୍ଗଲ ଟାଇପ୍ର ଥିଲା, ତ ମଜା ତ ଡବଲ୍ ହେବାର ଥିଲା। ଏଠି ଆମର ଚୁଲି ତିଆରି ହେଇସାରିଲାଣି ଆଣ୍ଡ ଡେକ୍ଚିରେ ବି ମାଟି ଲଗାଉଛି ତାକି କଳା ନ ପଡ଼ୁ। ଆଣ୍ଡ ମୋ ଫ୍ୟାମିଲି ଯେଉଁଠି, ଚାହା ସେଇଠି। ଏଠି ଚାହା ଫର୍ଷ୍ଟ ଇନାଗୁରେସନ୍ ହେଉଛି, ଚାହା ପିଇବୁ, ତାପରେ ଏମାନେ ରୋଷେଇ ଆରମ୍ଭ କରିବେ। ଚାହାଟା ତ ବହୁତ ବଢ଼ିଆ ଦେଖାହେଉଛି।
ଅଙ୍କଲ କେତେ ଜଣ ଆଣିଲାଣି ଦେଖିଲୁ। ହେଇଗଲା, ଆଉ ଦରକାର ହବନି। କାଠ ହେଲାଣି, ସବୁ ହେଇଯିବ।
ମତେ ଡାକନି, ସବୁ ଖାଇଦେବି।
ଆସୁ ଆଜି ଆସି ସବୁ ଖାଇଦେବି। ମୂଳା ଥୋଇଦେଲୁ ସେପଟେ ଅଧା କଟରେ।
ପିଲା କହିଲେ ସେତିକି ମୂଳା ପକା।
ପକା ମ, ପିଲା କଣ କହିବେ?
ପିଲା ପିଲା ଆମେ ପିଲା ମା ଏତେ ମୂଳା ତୁ ଖାନା, ସେତିକି ମୂଳା।
ଆମ ମୂଳା କଣ ସମସ୍ତେ ଖାଇବ ନା?
ମୂଳା ଖାଇବ ବା ସମସ୍ତେ।
ତୁ ପକ, ତୁ ନ ଖା।
ଇଏ ଖାଇବୁ ମୂଳା ସାଲାଡ କରି ଖାଇଦବ।
ଆମ ସାଲାଡ କର।
ଅଦା ଛେଚତେ ହୁଏ।
ସେମାନେ ଫଟୋ ଉଠାଉଛି।
ଆଚ୍ଛା, ବ୍ୟାକଗ୍ରାଉଣ୍ଡ କିଛି ମ୍ୟୁଜିକ ଲଗେଇଦବ, ଏ ପଜ କର।
କଥା ଶୁଭିବନି।
ମି ଅଦା ଛେଚତେ ହୁଏ।
ଅଦା ଛେଚ।
ତ ନଥିଲେ ମୁଁ ଗୁନଗୁନ କହୁଛି, ଗୁନଗୁନ ଖଡ଼ା ହେ।
ରଖିଦେଇଛି, ଖାଇବ ଟିକେ ତରକାରୀ।
ମୁଁ ଏଡ୍ ଅଛି।
ଡଙ୍କିଟା ଦେ ତ।
ଡଙ୍କି ଆଉ କଣ ହବ? ଡାଲି ହେଇଗଲା ତ ଡଙ୍କି କଣ ହବ? ଡାଲି ହେଇଗଲା।
ସାଇଡରୁ କାଟି। ଦେ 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 ଦେ।
ଧୁଆ ହେଇନି, ଖା।
ଆମ ଧୁଆ ହେଇଛି।
ନଉଛି, ଗୋଟେ ମିନିଟ୍ ରଖ।
କପଡ଼ାଟା ଦେଇଥିଲି, କପଡ଼ାଟା କଣ କଲୁ?
ସିମ୍ କରିବି।
ନାଡ଼ି ଗୁଡ଼ା କୋଉ ସିଝିବ?
ନାଡ଼ି ସବୁ ସିଝିବ, ପକେଇ ଦିଅ, ସବୁ ସିଝିଯିବ ନାଡ଼ି। ଭଲ ନାଡ଼ି। ଆଉ ଲୁଣ ପଡ଼ିବନି ତ ଏଥିରେ କମଳାରେ ମାଟା?
ହେଙ୍ଗୁ ପାଇଁ ଆଉ ଟିକେ ହେଙ୍ଗୁ ପକେଇବୁ।
रेशम रेशम, ये तो इशारे हैं, पकलो होश नवी।
କୋଉଠି ବସିବ? ଏଇଠି? ଏଇଠି ବସିବ ଟି?
ନାଇଁ ନାଇଁ, ଆଉ ନାଇଁ।
ଏତିକି ବୁଟେ।
ହଁ, ସେତିକି।
ହଉ, ଡାଡିଙ୍କ ପତ୍ର।
दिल दिल से कनेक्ट करना, येलो येलो।
कैनी मैक्सर खाना देते हुए। ଶାଗକୁ ହିନ୍ଦୀରେ କଣ କୁହନ୍ତି ମୁଁ ଜାଣିନି। ଶାଗ ନାଇଁ, ମୋର ମନେ ପଡ଼ିଲା ଶାଗଟା କଣ କୁହନ୍ତି ପଡ଼ିଲା। ଡାଲମା, ଘିଅର୍ନ, ଶାଗ। पापा नॉलेज देते हुए।
ମୋ ଫୋନ୍।
तोର ସେ ଫଟୋ ଉଠେଇ। कड़क चाय, कड़क चाय, कड़क चाय, कड़क चाय, कड़क चाय, कड़क चाय, कड़क चाय on the way guys, कड़क चाय on the way.
ରାବିଡ଼ି ଚାय। ହଁ, ସିନ୍ଟା ବଢିଆ ଲାଗୁଛି ନାଇଁ? ଦେଖ, ବଢିଆ ଲାଗୁନି?
ହଁ, ଅଙ୍କଲଙ୍କର ଗୋଟେ ଉଠେଇ ଦେ, ଉଠେଇକି ଦେ।
ସେ ଶାଢ଼ୀ, ତମ ଡ୍ରେସ୍, ଥ୍ରୀ ସିଷ୍ଟର।
ସେ ଯୋଉ ଦେଖିପାରିଲାନି କିଛି। କହୁଛି, ହେ ମୁଁ ଟିକେ ଏଇଠି ବୁଲିଥାନ୍ତି, ତମେ ଖାଲି ତରବର ହେଇ ପଳେଇ ଯାଉଛ। ରେଡ୍ କଲର ଲାଇନ୍ ଲାଇନ୍ ଗଞ୍ଜିଟା ପିନ୍ଧନ୍ତି କି?
ହୁଁ।
ସେଇ ପୋଜ ମାରିକି।
ଏଇଠି ବହୁତ ସୁନ୍ଦର କଣ ସିନେରୀ, କାର୍ଯ୍ୟକଳାପ କଣ କୁହନ୍ତି? ଆମକୁ ଝରଣା ଦେଖିକି କେମିତି ଲାଗୁଛି? ଖରାପ ଲାଗୁଛି। ଦେଖୁଛୁ କାଇଁ? ଗୁନଗୁନ ମନେ ମନେ ହିରୋଇନ, ମନେ ମନେ ହିରୋଇନ।
ମନେ ମନେ ନୁହଁ, ମୁଁ ହିରୋଇନ।
ହଉ, ମନେ ମନେ ହିରୋଇନ ଏଇଟା ଅଭ୍ୟାସ ହେଇଗଲାଣି। ସାନ ଘାଗରାର ବୋଟିଂ ଏରିଆ, ଯୋଉଠି ଆମେ କିଛି ବୋଟିଂ କରିନୁ।
Because ଆମକୁ କରିବାକୁ ଦେଲେନି।
ଅନଭୁ ଗୋଟେ ଫଟୋ ଉଠେଇବାକୁ ଚାହୁଁଛି, ଜବରଦସ୍ତି। ଚାଲ।
ବୁଢ଼ା ମରିଗଲାଣି।